ଶୁଣ, ଯେବେ ପଚାରିଲୁ ବିବାହ ବିଧାନ, ମୁଁ ତ ତୋ ଆଗେ କହିବି ପୁଣ ଲୋ
ମାସରେ ତୋତେ ବିବାହ ହେଲି ପୂର୍ଣ୍ଣମାର ରାତ୍ରେ ଲୋ ପୁଷ ମାସରେ ତୋତେ।
ହଁ ଝିଅ।
ପ୍ରଥମରୁ ମିଛ କଥା କହିଲାଣି, ଆହୁରି ଆହୁରି
ମତେ ବି ସନ୍ଦେହ ହେଲାଣି। ପୌଷ ମାସରେ ତ ଗୋଟେ ବିବାହ ଆମେ ଦେଖିନୁ, ଶୁଣିଲୁ।
ତାହେଲେ କୋଉ ମାସରେ ବାହାଘର ହେଇଥିଲା ତାହେଲେ କହୁଛି ଶୁଣ।
କହିଲୁ, କହିଲୁ।
ଆରେ କେଳା, ତୁ ହୋଇଲୁ ବାଇ ପୁଷ ମାସେ ବିବାହ ଲଗ୍ନ ତ ନାହିଁ, ରାଜ ଅଭିଷେକ ହେଲା କାହିଁରେ ମିଛ କହିଲୁ କେଳା?
ମାଘ ମାସେ ବିବାହଘର ହେଲା ରେ ମିଛ କହିଲୁ କେଳା।
ଓ କେଳା, ଆରେ ସେ ଝିଅ କହୁଛି ପ୍ରଥମରୁ କାହିଁ ମିଛ କହିଲୁ? ତୁ ବୋଧେ ମନେ ନାହିଁ ବୋଲେ ପୁରା ଆମେ ତତେ ଛାଡି ଦେଇଥାନ୍ତୁ ବୁଝାସୁଝା କରିକି।
ନାଇଁ ନାଇଁ, ମିଛ କଣ କହିଲି କି?
ଆଉ ପୌଷ ମାସରେ ଗୋଟେ ବିବାହ ହେଇଥିଲା, ମାଘ ମାସରେ ହେଇଥିଲା ନା?
ନାଇଁ ନାଇଁ, ସେଟା ପୌଷ ମାସରେ ନା ଆଉ।
ତମ ଜାତିରେ ଥବ ଏଇଟା।
ହଁ, ଆମ ଜାତିରେ।
ତାହେଲେ ଆଉ କଣ ନେଇଥିଲୁ କହିଲୁ?
କହୁ ଶୁଣ। ଆଲୋ, ଗୁଆ ଗଛ ଧାରି ଧାରି କେତେ ନେଇଥିଲି ମସଲା ଚିଡ଼ି, କେତେ ଘର ଦେଇଥିଲି ପୋଡ଼ି ଲୋ ଚନ୍ଦ୍ର।
ଉଦିଆ ଯାଇ ତୋତେ ବିବାହ ପରା ହୋଇଥିଲି ଲୋ ଚନ୍ଦ୍ର ଉଦିଆ ଯାଇ।
ଆରେ ଗଛକୁ ଉଠଇ ସାପ ଦେଖି ନାହୁଁ ଚନ୍ଦ୍ର ଉନ୍ଦିଆ ରୂପ, ତତେ ନ ମିଳେ ନଡ଼ିଆ ଚିପରେ କେତେ
କହୁଛୁ ଗେଲ, ତୋର ମୁଣ୍ଡକୁ ନ ମିଳେ ତେଲରେ କେତେ କହୁଛୁ ଗେଲ।
ଓ କେଳା, କହିଲା ଏଟା ଏତେ ଅଭାବରେ ଚଳୁଛି ଯେ ଦେହ ମୁଣ୍ଡ ନୁଖୁରା ହେଇକି ଥାଉ, ତେଲ ଟିକେ ଲଗେଇବାକୁ ପାଉନି। ଆଉ ଏତେ ଆଡମ୍ବର କଥା କହୁଛେ, କି ବିଶ୍ୱାସ କରିବ?
ହଁ।
ହଁ।
ତାହେଲେ କହୁ ଶୁଣ।
କହିଲୁ ସବୁ କଣ ନେଇଥିଲୁ ଆଉ?
ଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି, କେତେ ନେଇଥିଲି ଘୋଡ଼ା ହାତୀ ଲୋ ବର
ଜାତି ଅନେକ, ତୋର ଭାଇ ଫୁଙ୍କୁଥିଲା ଶଙ୍ଖ ଲୋ ବର ଜାତି ଅନେକ।
ହ୍ୟାଲୋ ଝିଅ।
ହଁ ସାଆନ୍ତେ।
ଏ କଣ ରଜା ମହାରାଜା ବାହା ହେଲା ଭଳିଆ ହାତୀ ଘୋଡା ସବୁ ନେଇକି ଯାଇଥିଲା ବୋଲି କହୁଛୁ।
ହଁ। ସେ କଣ କଣ ନେଇଥିଲା ତାହେଲେ ମୁଁ କହୁଛି ଶୁଣ।
କହିଲୁ, କହିଲୁ।
ଆରେ ଶୁଣ ଶୁଣ ରେ କୁ ଜାତି ପାଳିଥା ଗଧ ଢାଳ କୁତି, ତାକୁ ବୋଲୁ
ଥାଉ ଘୋଡା ହାତୀରେ
ବର
ଜାତି ତୋ ବାପ ତୋର ମା ଫୁଙ୍କୁଥିଲା ଶଙ୍ଖରେ ବର ଜାତି ତୋ ବାପ।
ଓ କେଳା, ଆରେ କଣ ତମ ଜାତି ସମାଜରେ ରୋକ ଅଛି କି ତୁ?
ନାଇଁ ତ।
ଆଉ ତ କେହି ବରଯାତ୍ରୀ ଯାଇନଥିଲେ, ସେ କହିଲା ଖାଲି ତା ବାପା ମା ଦି ଜଣ ଯାଇଥିଲେ।
ନାଇଁ ନାଇଁ, ସମସ୍ତେ ଯାଇଥିଲେ ନା ଆଉ।
ତାହେଲେ ଏ ଝିଅ ଦେଖିନି।
ନା, ହଁ, ମିଛ କଥା କହୁଛି, ଦେଖିକି ଶୋଇ ପଡିଥିଲା।
ଆଚ୍ଛା, ତାହେଲେ କହିଲୁ ଆଉ କଣ ନେଇଥିଲୁ?
ଆରେ ବାଉଁଶ ମାରଇ ଗଜା ଯେଉଁ ଦିନ ତ ମୁଁ ତ ବଜାଏ ତେଲିଙ୍ଗି ବାଜାଲ
ହୋଇଲି ବିବାହ, ଢୋଲ ଯୋଡ଼ି ନାଗରା ସ୍ୱର ମହୁରି ବଜାଏ ପରାଲ ଢୋଲ ଯୋଡ଼ି ନାଗରା।
ହ୍ୟାଲୋ ଝିଅ, କହୁଛି ସଂସାରରେ ଯେତେ ପ୍ରକାର ବାଜା ଥିଲା ଛୋଟଠୁ ବଡ ସବୁ ଯାକ ନେଇଛୁ ହେଁ?
ପୁଣି ମିଛ ତାହେଲେ କଣ କଣ ନେଇଥିଲା ତାହେଲେ ମୁଁ ଆଉଥରେ କହି ଶୁଣ।
କହିଲୁ, କହିଲୁ।
ଆରେ କେଳା, ତୁ ଗାଲୁଆ ଜାତି, ତୋ ବାପ ବଜାଏ ନାଉ ଧୁଡୁକି, ତୁ ତ ନଚାଉ ଥାଉ ଗୁଡୁକି ରେ
ବାଜା ପାଇଲୁ କାହୁଁ ତାହା ମୋ ଆଗେ ବଢ଼ାଇ କହୁ ରେ ବାଜା ପାଇଲୁ କାହୁଁ।
ଓ କେଳା, ଆରେ ତୁ ବିବାହ ହେଇ ଯାଇଥିଲୁ ନା ଭିକ୍ଷା ମାଗିବାକୁ ଯାଇଥିଲୁ?
ନାଇଁ ନାଇଁ, ବାହାଘରକୁ ଯାଇଥିଲି ନା ଆଉ ବିବାହ।
ହଁ, ଆରେ ଏ ପୁରା କଣ ଘୁଡ଼ିକି ବାଜା ନେଇଥିଲୁ ବୋଲି କହୁଛୁ?
ନାଇଁ ନାଇଁ, ସେଟା ଚାଙ୍ଗୁ ବାଜା।
ଚାଙ୍ଗୁ ବାଜା ଚିହ୍ନି ପାରିନି, ତାହେଲେ ଆଉ କଣ ନେଇଥିଲୁ କହିଲୁ?
କହୁ ଶୁଣ। ଆହୁରି କଥା ଏ ଶୁଣ, ଯେଉଁ ଦିନ ହେଲା ବିବାହ ବିଧାନ, କେତେ ନେଇଥିଲି ଛଡ଼ ବାଣ ଲୋ ଚମ୍ପା।
ହାବେଳି ହୋଇ ଦୁନୁ ଦୁନୁ କମ୍ପୁଥିଲା ମହିଲ ଚମ୍ପା ହାବେଳି ହୋଇ।
ହ୍ୟାଲୋ ଝିଅ।
ହଁ ସାର୍।
କହିଲା ଏତେ ବାଣ ମାଇଲି ତାଙ୍କ ଗାଁରେ ଯେ ଲୋକ କାନରେ ହାତ ଦେଇ କହିଲେ ବାଣ ବନ୍ଦ କରି କର ବୋଲି।
ବାଣ ତ ଦୂରର କଥା, ବାଣ ନାଁ ବି ଶୁଣି ତା ଜୀବନରେ।
କହିଲୁ, କହିଲୁ ତାହେଲେ।
ଆରେ କେଳା, ତୁ 6 ଟଙ୍କା ଦିନେ ଦେଖି ନାହୁଁ ତା ଫଟୋଟା, ଗଛ
ବାଣ ଅଟେ ବେଶୀ ଟଙ୍କାରେ ବାଣ ପାଇଲୁ କାହୁଁ ତାହା ମୋ ଆଗେ ବଢ଼ାଇ କହୁ ରେ ବାଣ ପାଇଲୁ କାହୁଁ।
ଆଲୋ, ତୋ ବାପ ଶଳାଟି ଥିଲା 6 ପଣ ଟଙ୍କା ମୁଠାକୁ ନେଲା, ମତେ କେତେ।
ଝିଅ, ସେ କହୁଛି ଆ ବାପା ମତେ ବିକି ଦେଇଛି ତାକୁ ବୋଲି।
ନା ନା ସାଆନ୍ତେ, ମୋ ବାପା କାହିଁ ତାକୁ ବିକିବେ? ତା ପ୍ରଶ୍ନ ମୁଁ ଉତ୍ତର ଦେଉଛି।
କହିଲୁ କହିଲୁ।
ଆରେ ମୋ ବାପଟି ମହାଜନ ଦେଇଥିଲା ତୋତେ କନିଆ ଧାନ, ଏବେ କି କହୁ ମୂର୍ଖ ଜ୍ଞାନରେ ଆରେ।
କାଳିଆ ବୁଆ, ତୋର ମୁଖ ନ ଚାହିଁଲା ମାରେ ଆରେ କାଳିଆ ବୁଆ।
ଉତ୍କେଳା, ଆରେ ବାହା ହେଇଯାଇଥିଲୁ ଯେ ତାଙ୍କ ମନକୁ ଆସିଲୁନି ବୋଧେ, ତୋ ମୁହଁକୁ କେହି ଚାହିଁଲେନି ବୋଲି କହୁଛନ୍ତି।
ମୁଁ କି ଚାହିଁଲେନି?
ହଁ।
ତାହେଲେ କହୁଛ ତାହେଲେ।
କହିଲୁ କହିଲୁ।
ହ୍ୟାଲୋ, ତ ଭାଇ ନାମଟି କାଲା ବାଟରୁ ବରଣ କହି ନ ନେଲା, ମତେ କେତେ ହିନି ମାନ କଲା ଲୋ ତୋର ସାନ
ଭଉଣୀ, ଦେଇଥିଲା ଛେନା ପଣା ଢାଳିଲ ତୋର ସାନ ଭଉଣୀ।
ହ୍ୟାଲୋ ଝିଅ, ତୋର ଗୋଟେ ସାନ ଭଉଣୀ ଅଛି, ତାକୁ କଣ ଦିଶୁନି କି?
ଦିଶୁଛି ନା।
ଆଉ କଣ ସବୁ ଛେନା ଫଣା ସରବତ ଥୁଆ ହେଇଥିଲା, ଢାଳିଦେଲା।
ତା ଉପରୁ ଗୋବର ପାଣି ଫିଙ୍ଗିଥିଲା।
ଗୋବର ପାଣି ପକେଇଦେଲା?
ହଁ।
କହିଲୁ କହିଲୁ, କେମିତି ହେଲା?
ଆରେ ମୋ ଭାଇଟି ଦୁରଜନ କରିଥିଲା ତତେ ତେଣି ମାନ,
ବଡ ବୋହୂ ମୋଡ଼ି ଦିଲା କାନରେ ମୋର ସାନ ଭଉଣୀ, ତୋତେ ଫିଙ୍ଗିଲା ଗୋବର ପାଣିରେ ମୋର ସାନ ଭଉଣୀ।
ଉତ୍କେଳା, ଆରେ ବାହା ହେଇଯାଇଥିଲୁ ଯେ ଶ୍ୱଶୁର ଘର ଭଲ ସମ୍ମାନ ଦେଖେଇଲେ ଆଉ।
ଓ ସାନ୍ତେ। କଣ କଲେ କି?
କଣ ତୋ ଉପରୁ ଗୋବର ପାଣି ଫୋପାଡ଼ିଲେ କିରେ?
ନାଇଁ ନା, ଗୋବର ପାଣି ନୁହଁ ତ।
ଆଉ?
ଏଟା ହଳଦୀ ପାଣି।
ଆଉ ତାହେଲେ ଝିଅ ନ ଜାଣି ପାରିକି କହୁଛି। ଆଉ କଣ ହେଲା କହିଲୁ ତାପରେ?
କହୁଛି ଶୁଣ। ହ୍ୟାଲୋ, ମିଶିଗଲା ଚାନ୍ଦ ପାଇ ରାଗ ହୋଇ ହୋଇ ଧାଇ ତୁ ତ ହଇଲୁ ସଙ୍ଗେ ଗୋଳାଇଲୋ ବଳେ।
ଭଇଲୁ ହତ ତୋତେ ଦେଇଥାନ୍ତି ଛାଡ଼ ପତ୍ର ଲୋ ବଳେ ଭଇଲୁ ହତ।
ହେଲେ ଝିଅ, ତାକୁ ତ ଭାଇ ଅସମ୍ମାନ କଲ ତମ ସହ ମେଳ ହେଇକି, ସିଏ ତ ରାଗିକି ରୁଷିକି ପଳେଇ ଆସୁଥିଲା। ସେ କଣ କହୁଛି ତୁ ଧାଇଁକି ତା ଗୋଡ ହାତ ଧରିକି ଆଇଲୁ ବୋଲି।
ମୁଁ କହିବି ତା ସାଙ୍ଗରେ ଧାଇଁକି ଆସିବି, ମତେ ଆଉ ଅନ୍ୟ ଟଙ୍କା ମିଳିନଥାନ୍ତେ କି?
ଆଉ? କହିଲୁ ତାହେଲେ, କହିଲୁ କଣ ହେଲା?
କହୁଛି ଶୁଣ। ଆରେ ରାଜି ତ ନଥିଲି ମୁଇଁ, ତୋ ବାପ ମୋ ଗୋଡ଼ ଧଇଲା ଯାଇ ମତେ ଆଣି।